ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲଠାରେ ବଲିଉଡରେ ଏକ ଚର୍ଚ୍ଚିତ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରି ସୁନାମ ଅର୍ଜନ କରିଥିବା ଓଡ଼ିଶାର ଶିଶୁ କଳାକାର ପ୍ରଜ୍ୱଳ ସାହୁଙ୍କ ପାଇଁ ଓଡ଼ିଶାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଓଡ଼ିଶା ଫିଲ୍ମ ଫେଷ୍ଟିଭାଲ ହ୍ୱାଇଟ୍ ଗାନ୍ସର ସହଯୋଗରେ ଆୟୋଜନ କରାଯାଇଛି। ଓଫାର ଅଧ୍ୟକ୍ଷ ଉଲ୍ଲାସ ଚନ୍ଦ୍ର ବେଉରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଫାର ସଭାପତି ବାପୁ ଲେଙ୍କା, ଓଡ଼ିଶା ଚଳଚ୍ଚିତ୍ର କଳାକାର ସଂଘର ସାଧାରଣ ସମ୍ପାଦକ ଶ୍ରୀତମ ଦାସ, ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ସଞ୍ଜୟ ନାୟକ, ଅଭିନେତା ସୁଭାଶିଷ ଶର୍ମା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ଏହି ପ୍ରତିଭାବାନ ଶିଶୁ କଳାକାରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଐତିହାସିକ କଟକ ସହରରେ ଜନ୍ମିତ ପ୍ରଜ୍ୱଳ ସାହୁ ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ତଥା ରୁଚି ଫୁଡ୍ ଲାଇନ୍ର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁଙ୍କ ନାତି ତଥା ରୁଚିର ନିର୍ଦ୍ଦେଶକ ଅରବିନ୍ଦ ସାହୁ ଓ ଶ୍ରୀମତୀ ସଲିନା ସାହୁଙ୍କ ସୁପୁତ୍ର। ଓମ୍ ନିଜର ଅଭିନୟ ଯାତ୍ରା ବଲିଉଡର ବିଶିଷ୍ଟ କମେଡି କିଙ୍ଗ ତଥା ଅଭିନେତା କପିଲ ଶର୍ମାଙ୍କ ଅଭିନୀତ ଫିଲ୍ମ କିସ୍ ଗାଟୋରେ ଅଭିନୟ କରିଥିବା ବେଳେ ସେ ଏହି ଚଳଚ୍ଚିତ୍ରରେ କପିଲଙ୍କ ପୁଅ କାର୍ତ୍ତିକ ଭୂମିକାରେ ଅଭିନୟ କରିଛନ୍ତି।
ମୁଁ ସମସ୍ତଙ୍କୁ ପ୍ରଣାମ କରିବି। ଆଉ ଆପଣ ଯେଉଁ କ୍ୱେଶ୍ଚିନ୍ ଥିଲା କି ଏକ୍ସପିରିଏନ୍ସ କେମିତି ଥିଲା, ତ ଫାର୍ଷ୍ଟ ଯେତେବେଳେ ମୁଁ କରିପାରୁନଥିଲି, ସେ ବହୁତ ସପୋର୍ଟିଭ୍ ଆଉ କୋଅପରେଟିଭ୍ ଥିଲେ ମୋତେ। ମାନେ ସେ ବି କପିଲ ଶର୍ମା, ମାନେ ଫାର୍ଷ୍ଟ ଫିଲ୍ମଟା ଯେତେବେଳେ ତାଙ୍କ ସାଙ୍ଗେ କରିଥିଲି, ଟିକେ ନର୍ଭସ୍ ଲାଗୁଥିଲା, କିନ୍ତୁ କିଛି ଦିନ ପରେ ମୁଁ ଭଲସେ କରିପାରିଲି। ତ ମାନେ ମୁଁ ନିଜର ଷ୍ଟେଟ୍କୁ ବହୁତ ପ୍ରାଉଡ଼୍ ଫିଲ୍ କରିଛି, ମୋତେ ବି ବହୁତ ଭଲ ଲାଗୁଛି। ଆଉ ତାଙ୍କ ସାଙ୍ଗରେ ବି ଫିଲ୍ମ କରିବାର ଚାନ୍ସଟା ମୋତେ ମାନେ ଏତେ ମିଳିଲା, ମୁଁ ବହୁତ ଖୁସି ହେଇଯାଇଥିଲି।
ଅଡ଼ିସନ୍ ବିଷୟରେ କେମିତି ଜାଣିଲ?
ଅଡ଼ିସନ୍ ବିଷୟରେ ମୁଁ thanks ଦେବାକୁ ଚାହିଁବି ମୋର ପୁରୁଣା ସ୍କୁଲ କିଟ୍ ଇଣ୍ଟରନ୍ୟାସନାଲ୍, ସେଇଠି ଅଡ଼ିସନ୍ସ ହେଉଥିଲା। ତ ଅଡ଼ିସନ୍ ଦେବାକୁ ବହୁତ ପିଲାମାନେ ଆସିଥିଲେ, ସେଇଠୁ ଅଡ଼ିସନ୍ସ ଦେଲେ। ତାପରେ ମୋ ନାଁ ସର୍ଟ ଲିଷ୍ଟ ହେଲା। ସର୍ଟ ଲିଷ୍ଟ ହେଇସାରିଲା ପରେ ଗୋଟେ ଡାନ୍ସ ଭିଡ଼ିଓ ପଠାଇଥିଲା, ଯିଏ ବେଶୀ ଭଲ କରିପାରିଲା ତାକୁ ମୁଭିରେ ନେବାର ଥିଲା। ତ
ପ୍ରଥମେ ଓଡ଼ିଶାକୁ ଧନ୍ୟବାଦ ଦେବି ଯେ ସମସ୍ତଙ୍କର ଆଶୀର୍ବାଦ ରହିଛି, ସମସ୍ତଙ୍କର ସହଯୋଗ ରହିଛି। ଆଉ ମୁଁ as a businessman ତ ମୁଁ କହିବି, ମୁଁ ଆଜି ମୋ ପୁଅ ର ଯେଉଁ ଡେବ୍ୟୁ ରୋଲ୍ ଜୁଇଗାଟୋ ମୁଭିରେ କପିଲ ଶର୍ମାଙ୍କର ପୁଅ ହିସାବରେ ସେ ରୋଲ୍ କରିଛନ୍ତି, ସେ ମୁଭିରେ ଆକ୍ଟିଂ କରିଛନ୍ତି ପ୍ରଜ୍ୱଲ ସାହୁ। ସିଏ ତା ପ୍ରଜ୍ୱଲ ସାହୁ ଦ୍ୱାରା ମୁଁ ଆଜି ପରିଚିତ ହେଲି। ଆଉ ସେ ଏତେ ବଡ଼ ଗୋଟେ ବ୍ରେକ୍ ଥ୍ରୁ ତାର ଗୋଟେ ଲାଇଫ୍ରେ ଆସିଛି, ବହୁତ ବଡ଼ ବ୍ରେକ୍ ଥ୍ରୁ। ଆଉ ଆ ଦ୍ୱାରା ତାର ବହୁତ
ଆଜି ମୁଁ ବହୁତ ଖୁସି ଯେ ମୋ ପୁଅ ଆଜି ଏତେ ବଡ଼ ଗୋଟେ ବଡ଼ ପରଦା, ଯେଉଁ କୁହନ୍ତି ବଲିଉଡ଼ ସ୍କ୍ରିନ୍ରେ ସେ ଫାର୍ଷ୍ଟ ଟାଇମ୍ ପାଇଁ, that ବି ନନ୍ଦିତା ଦାସଙ୍କ ଡାଇରେକ୍ଟର ଇଏରେ, ଆଉ କପିଲ ଶର୍ମା ଭଳି ଏତେ ବଡ଼ ଆକ୍ଟରଙ୍କ ସାଙ୍ଗେ ଚାନ୍ସ ପାଇଛି, ସେ ମୁଭିରେ ଡେବ୍ୟୁ ରୋଲ୍ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆପଣଙ୍କୁ ଲାଗୁଥିଲା କି ନାଇଁ, କିଟ୍ରେ ପଢ଼ୁଛି ପିଲା, ଏତେ ୟଙ୍ଗରୁ ହିଁ ପୁରା ଫିଲ୍ମରେ ଯିବ? ତାପରେ ଆପଣଙ୍କର ଅଲଗା ମାନେ ବ୍ୟାକଗ୍ରାଉଣ୍ଡ ଦେଖିଲେ ତ ବିଜନେସ୍ରେ, ତାର ଫିଲ୍ମ ଲାଇନ୍କୁ ଡାଇରେକ୍ଟ ସେ ପୁରା।
ନାଇଁ, ସେମିତି କିଛି ବି ଆମେ ଭାବିନୁ। ସେ ଆଜ୍ ଏ ଷ୍ଟୁଡେଣ୍ଟ ତ କିଟ୍ରେ ଥିଲା। ସେ ମୁଁ ଯଦି ଏଇଟା ସେ ଚାନ୍ସ ପାଇଛି, ମୁଁ କିଟ୍ ସ୍କୁଲକୁ ଆଗେ ଧନ୍ୟବାଦ ଦେବି, କାରଣ କିଟ୍ ସ୍କୁଲକୁ ହିଁ ଅଡ଼ିସନ୍ ଆସିଥିଲା ଆଉ ଯେଉଁଟାକି ସେ ସେଇଠୁ ହିଁ ସିଲେକ୍ସନ୍ ହେଇଥିଲା ଅଡ଼ିସନ୍ରେ। ଆଉ ପାଠପଢ଼ା ତ ପାଠପଢ଼ା ବାଟରେ ଚାଲିବ, ବିଜନେସ୍ ତ ନିଶ୍ଚିନ୍ତ ବିଜନେସ୍ ବାଟରେ ଚାଲିବ। ଯଦି ତା ପାଖରେ ସେ କଳାଟା ଅଛି, ସେ କିଛି କରିବାକୁ ଚାହୁଁଛି, ତାହେଲେ ପୁରା ଫ୍ୟାମିଲି ତରଫରୁ ପୁରା ସପୋର୍ଟ ରହିବ, ଏ ଲାଇନ୍ରେ ସେ କରିପାରିବ କିଛି।